ଆମେ ଆଜି ଆସି ପହଞ୍ଚିଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ମଣିଭଦ୍ର ହାଇସ୍କୁଲରେ। ବର୍ତ୍ତମାନ ଏଇ ସଂଗରୋଧ କେନ୍ଦ୍ରରେ 100ରୁ ଉର୍ଦ୍ଧ୍ୱ ପ୍ରବାସୀ ରହିଛନ୍ତି। ସେମାନଙ୍କୁ ଆଜି ରଜ ଉତ୍ସବ ପାଳନ କରାଯାଇଛି। ଯେ ଅଞ୍ଚଳ ଲୋକ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ଲୋକମାନେ ଆସି ସେଠି ଇଏ ପାଳନ କରୁଛନ୍ତି। କ'ଣ ଏଠି ଆଜି ଆପଣଙ୍କ ବ୍ୟବସ୍ଥା ହେଇଥିଲା, ଆଉ କେତେ ଲୋକ ଥିଲେ, ଆଉ କେତେ ଲୋକ ଗଲେଣି, କ'ଣ?
ଆମର 200 ଲୋକ ଗଲେଣି, ବର୍ତ୍ତମାନ 108 ଜଣ ଅଛନ୍ତି। ଆଜି ରଜ ଉତ୍ସବ ପାଳନ କରାଯାଇଛି। ମାନେ ଆମର ପୁରୀ, ତରକାରୀ, ଡାଲମା, ପଣସ, ମିଠା, ସମସ୍ତଙ୍କୁ ନେଇକି ରଜଟା ମନେଇଲେ।
ସମସ୍ତଙ୍କୁ ନେଇକି ରଜ ପାଳନ କରାଯାଉଛି। ଆଉ ନୋଡ଼ାଲ ଅଫିସର ଅଛନ୍ତି ଜଣେ ସାର୍ ଅଛନ୍ତି, ଆମେ ପଚାରି ବୁଝିବା। ଆପଣ ଏଇ ଯେ କେତେ ଦିନ ହେଲା ଚାଲିଲାଣି ଏଠି? ବର୍ତ୍ତମାନ ଏଇ ଯେ କରୋନା ଇଏ ଚାଲିଛି, କେତେ ଦିନ ହେଲା ଚାଲିଲାଣି?
ଏଇଟା ଆଜ୍ଞା 8/5ରୁ ଚାଲିଲାଣି, ତାମାନେ 8 ମେରୁ ଚାଲିଲାଣି। ଆଜି ପର୍ଯ୍ୟନ୍ତ ଯେ 330, ମାନେ ଆମର ଯେଉଁ ରେଜିଷ୍ଟ୍ରେସନ ଖାତାରେ 330ରୁ ଅଧିକ ରେଜିଷ୍ଟ୍ରେସନ ହେଲାଣି। ତା ଭିତରୁ ତ ପଳେଇଗଲେଣି, ବହୁତ ଗଲେଣି, ବର୍ତ୍ତମାନ 108 ଜଣ ଅଛନ୍ତି। ଯେ ଏସବୁ ହେଉଛି ଭଗବାନଙ୍କର ଇଚ୍ଛା, ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ଯିଏ ଏ ଜଗତକୁ ଯେ ଚଳେଇଛନ୍ତି, ତାଙ୍କରି ଇସାରାରେ ତାଙ୍କୁ ହିଁ ଆମେ ସବୁକିଛି ସମର୍ପଣ କରିଦେଇଛୁ। ଏଇ ଯେଉଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଏଇ ଯେଉଁ ଭାଇମାନେ ଅଛନ୍ତି, ବିଭିନ୍ନ ଆଡ଼ୁ, ଯେ କେବଳ ଆମ ପଞ୍ଚାୟତରେ ଲୋକ ନାହାନ୍ତି, ଇଏ ପାଖାପାଖି ଆପାତତଃ 10-12ଟା ପଞ୍ଚାୟତରୁ ଲୋକ ଏଠିକି ଆସୁଛନ୍ତି।
ନା, ଏଠି ଯେ ଆପଣ ଆଜି କଲେ, ଏଇ ଯେ ମାନେ ରଜ ଉତ୍ସବ ପାଇଁ କଲେ, କ'ଣ ମନରେ ଆସିଥିଲା କ'ଣ?
ହଁ, ଯେ ରଜ ଯେହେତୁ ଓଡ଼ିଆମାନଙ୍କର ଏକ ବଡ଼ ପର୍ବ, ତେଣୁ ଏମାନେ ସବୁ ଘରେ ଥିଲେ ଆପାତତଃ ସେମାନେ ରଜ ପର୍ବ ପାଳନ କରିଥାନ୍ତେ, ମୁଖ୍ୟତଃ ଆମ୍ବ ପଣସ ସେମାନେ ଖାଇଥାନ୍ତେ। ଯେ ଆଜି କେବଳ ଆଜି ଆମେ ରଜ ପର୍ବ ପାଳନ କରିନାହୁଁ, ଗତକାଲି ଠାରୁ ମଧ୍ୟ ଆମେ ରଜ ପର୍ବ ପାଳନ କରିଛୁ।
ଗତକାଲି ଠାରୁ ରଜ ପର୍ବ ପାଳନ କରୁଛନ୍ତି, ଘରେ ଖାଇଥାନ୍ତେ କି ସଂଗରୋଧ କେନ୍ଦ୍ରରେ ଖାଇଲେ, କ'ଣ କହିବେ ଆପଣ?
ଲୋକମାନେ ଯେହେତୁ ଅଛନ୍ତି ସଂଗରୋଧ କେନ୍ଦ୍ରରେ, ଯେପରି ପର୍ବପର୍ବାଣୀ ପାଳନ୍ତି ସେହିପରି ସଂଗରୋଧ କେନ୍ଦ୍ରରେ ତାଙ୍କୁ ପର୍ବପର୍ବାଣୀ ପାଳନ କରିବା ପାଇଁ ସୁଯୋଗ ଦିଆଯାଉଛି। ପଞ୍ଚାୟତ ତରଫରୁ ତାଙ୍କୁ ନିଜର ପରିବାର ଲୋକ ହିସାବରେ ଏଠି ରଖାଯାଇଛି। ତେଣୁ ସେ ଯେପରି ଭାବରେ କୌଣସି କମି ଅନୁଭବ ନ କରନ୍ତୁ, ତା ପ୍ରତି ଦୃଷ୍ଟି ଦିଆଯାଉଛି। ସମସ୍ତେ ଯେମିତି ସଂଗରୋଧ କେନ୍ଦ୍ରରେ ନିଜ ପରିବାର ଭାବିକି ରହିବେ ଆଉ ପରିବାର ଯେପରି ଭାବରେ ପର୍ବପର୍ବାଣୀ ପାଳନ କରନ୍ତି ସେପରି ଭାବରେ ରହିବେ। ଆଉ ଗୋଟିଏ ଦାବି ବହୁ ସମୟରେ ଜନସାଧାରଣଙ୍କ ତରଫରୁ, ଅଞ୍ଚଳବାସୀ ତରଫରୁ, ସମସ୍ତଙ୍କ ତରଫରୁ ହେଉଛି, ଯେଉଁମାନେ ସଂଗରୋଧ କେନ୍ଦ୍ରରେ ରହିଲେ ଖାଲି ଏ କରୋନା ରୋଗର ସମାପ୍ତି ହେବ ନାହିଁ, ସେମାନଙ୍କର ଯେଉଁ ବ୍ୟବସ୍ଥା ଅନୁସାରେ ଟେଷ୍ଟ ହେବାର ଆବଶ୍ୟକତା ଅଛି। କାରଣ ଯେ ସଂଗରୋଧ କେନ୍ଦ୍ର ରହିଲା ପରେ ମଧ୍ୟ ଯାଇ ଘରେ ଲୋକେ 7 ଦିନ ରହିବାର ବ୍ୟବସ୍ଥା ଅଛି, ତାପରେ ମଧ୍ୟ କିଛି ଲୋକ ରୋଗୀ ଏଫେକ୍ଟେଡ଼ ହେଉଛନ୍ତି। ତେଣୁ ସରକାରଙ୍କ ଠାରେ ଆମ ଏ ଜନସାଧାରଣଙ୍କ ତରଫରୁ ଲୋକ ପ୍ରତିନିଧି ହିସାବରେ ଆମେ ଦାବି ରଖୁଛୁ ସରକାରଙ୍କ ନିକଟରେ, ଏମାନେ ଯେଉଁମାନେ ଏଠୁ ରହୁଛନ୍ତି ତାଙ୍କର ଟେଷ୍ଟ ଆପାତତଃ ସରକାର କରୋନା ଟେଷ୍ଟ କରାଯାଉ। କାରଣ କରୋନା ଏକ ମହାମାରୀ ରୋଗ। ଆଜି ବମ୍ବେ, ଦିଲ୍ଲୀର ଯେ ଅବସ୍ଥା ହେଇଛି, ଚାଇନାକୁ ପାରେଇ ଯାଇଛି। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ପାଇଁ ଓଡ଼ିଶା ଆଜି ବହୁ ପ୍ରଶଂସିତ ଭାବରେ ହେଇଛି କରୋନାରେ। ତେଣୁ ବର୍ତ୍ତମାନ ଏଇ ଟେଷ୍ଟ କରାଗଲେ, ସମସ୍ତଙ୍କ ଦାବି ସୁଚାରୁ ରୂପେ ଟେଷ୍ଟ କରାଗଲେ ଏଇଟା ଗୋଟେ ଭଲ ହେବ। ତେଣୁ ଆମେ ଏତିକି ଅନୁରୋଧ କରୁଛୁ।
ଓଡ଼ିଶାର ଏକ ରଜ ପର୍ବ ଏକ ଗଣପର୍ବ। ଇଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ଯଥାସମ୍ଭବ ସରପଞ୍ଚ, ସମିତି ସଭ୍ୟ, ସ୍ୱେଚ୍ଛାସେବୀ ସଂଗଠନ ଚେଷ୍ଟା କରି ଲୋକମାନଙ୍କୁ ଯେଉଁମାନେ ଅଛନ୍ତି ଖୁସିରେ ରଖିବା ପାଇଁ କିଛି ମାତ୍ରାରେ ଆମେ ତାଙ୍କୁ ସାହାଯ୍ୟ କରିଛୁ।
ମୁଁ ହେଉଛି ଗୋପାଳପୁର ଅଙ୍ଗନବାଡ଼ିର କର୍ମୀ ତିଳୋତ୍ତମା ଶିଅଳ। ମୁଁ ଏଠି 8/5ରୁ ଆସିକି ଲୋକମାନଙ୍କର ସେବା କରିବାରେ ଲାଗୁଛି। ଆମର ହିତାଧିକାରୀ ଗର୍ଭବତୀ, ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ଆମେ ଠିକ୍ ଭାବରେ ଚିକିତ୍ସା ଯେମିତି କରିପାରିବା ଡକ୍ଟରଙ୍କୁ ଜଣାଉଛୁ। ଦେହ ଖରାପ ହେଲେ ଛୋଟ ଛୋଟ ପିଲାମାନଙ୍କୁ କ୍ଷୀର ଆଉ ଛତୁଆ, ବିସ୍କିଟ୍ ସେଗୁଡ଼ା ଖାଦ୍ୟ ଦେବାର ବ୍ୟବସ୍ଥା ଆମେ କରୁଛୁ। ଆଉ ଯେହେତୁ ଏଠି 110 ଜଣ ଭାଇ ଭଉଣୀମାନେ ଆମର ସବୁ ଅଛନ୍ତି, ସେମାନଙ୍କ ସେବା ପାଇଁ ରୋଷେଇରେ ସବୁ କାମରେ ଆମେ ଆସିକି ହେଲ୍ପ କରୁଛୁ। ଆଉ ସମସ୍ତଙ୍କର ସ୍ତ୍ରୀ ଲୋକମାନଙ୍କର ଭଲ ମନ୍ଦ ଆମେ ବୁଝୁଛୁ। ପ୍ରତିଦିନ ଆସିକି ସକାଳେ ଆମେ କାମ ଏସବୁ କରୁଛୁ।